ଫାଇନାଲି ବେବି ମ୍ୟାଡ଼ାମ୍ ଆସିକି। ନାନୀ ମୋର ଖାଇସାରିଲା ପରେ ଆଉ ଉଠି ପାରୁନି। ରାତିରେ ତ ଆୟୁଷ ନଥିବ, ମୁଁ କାହା ପାଖେ ଶୋଇବି? ଆୟୁଷ କୁଆଡ଼େ ଯିବ କି? କ'ଣ ନିଦ ନାହିଁ, ଶୁଆ ନାହିଁ। ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ନୁନୁ ଆମର ପୁରା ଘର କରଣା ରୁନାନୀ ନାଇଁ କି? କଲରଟା ସେଭଳିଆ ଦେଖାଯାଉଛି ଆଉ।
ସେଇ ହଁ।
ଡିଜେରେ। ଡିଜେରେ କ'ଣ କରିବ ତମେ?
କ'ଣ କରିବି? ବୁହା ବୋହି କରିବି ଆଉ।
ଯଦି ଟେଷ୍ଟ କର।
ହଁ।
କ'ଣ କେମିତି ସବୁ ହେଇଛି ଆଜି?
ହେଇଛ ଭଲ ଆଉ।
ଖାଲି ଟିକେ ଟେଷ୍ଟ କରି ଟିକେ ରିଭ୍ୟୁଟା ଦିଅ।
ଆଉ?
କୁଆଡ଼େ ଚାଲିଲ? ପେଟିଆଙ୍କ ଘରକୁ। ଏ ହେଲୋ ବେବି। ହଁ, ବୁଢ଼ୀ କ'ଣ କହୁଛି ସକାଳୁ ସକାଳୁ?
ହୁଁ, ମୋ ଦେହ ଭଲ ଲାଗୁନି। କାଲି ଉପାସ ହେଇଥିଲା ସୋମନାଥ ବ୍ରତ, ଆଜି ଦେହ ଜମା ଭଲ ଲାଗୁନି।
ଆଉ କ'ଣ ଆଗରୁ କହୁଥିଲ? ଆଉ ଗୋଟେ ଆଗରୁ।
ଆଉ କାଇଁ ଆଉ କିଛି ମୁଁ କହିଲି ତୁ ବାହା ନେବା ଆଗରୁ ତାକୁ ଫୋନ କରୁଥିଲୁ 10 ଥର।
ଆଉ ଟିକେ ଆଗରୁ ଗୋଟେ କ'ଣ? ତାକୁ ପଚାରିଲୁ, ମତେ କ'ଣ ପଚାରୁଛୁ?
ସିଏ ବା କହିଲା, ମୁଁ ତତେ ପଚାରୁଛି ନା ଆଉ। ସିଏ କହିଲା ବୋଲି ତା କଥାଟା କେମିତି ସତ କରିବି ତୁ ନ କହିଲେ?
ତମେ ଏଥର ଇନକ୍ୱାରି କର।
ଇନୁ କରି ଆଉ କ'ଣ ଅଛି ନା, ପୁଅ ହେଇସାରିଲାଣି, ପୁଅ ବ୍ରତ ହବ। ଆଉ ଇନୁ କରି ଆଉ କରିବି? ଇନୁ କରି ଆଉ କରିବାର ନାହିଁ।
କରିଲେ ବି ମୂଲ୍ୟ ଅଛି ନା କଣ? ମୂଲ୍ୟ ରହିଲା।
ଆଉ ଇନୁ କରି ପାରିବିନି। ମୋ ବାଇଆକୁ ଦେଖିଥିଲି, ଆଉ ଇନୁ କରି କ'ଣ କରିବି?
ଇନକ୍ୱାରି କରିବାର ମୂଲ୍ୟ ରହିଲା।
ହଁ।
Right. ଦେଖନ୍ତୁ, ସକାଳୁ ସକାଳୁ ମୋ ପୁଅର ଭିଟାମିନ୍ ଖାଇବା ଆରମ୍ଭ ହେଇଗଲାଣି। ଏଇଲେ କୁହାହବ ଗୁରୁମାକୁ। ହଁ, ହସୁଥିବେ କ'ଣ, କମେଣ୍ଟ କରୁଛନ୍ତି ଆୟୁଷ ଭଲ ପିଲା ନୁହଁ, ଗାଗି ପିଲା ହେଇଗଲାଣି ଆୟୁଷ। ଆରମ୍ଭ କରିଦିଅ, କରିଦଉ ନା କରିବନି ତ ମୁଁ ଆଉ ଭଲ ପାଇବିନି ଆୟୁଷକୁ ଆଜି। ଆଉ ଆୟୁଷକୁ ମୁଁ ଭଲ ପାଇବିନି।
ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ।
ମନ ମୋଟିଆଟା ବା, ମନ ମୋଟିଆଟା ନ କର। ମୁଁ ଯାଉଛି ବଜାର। ନା, ମୁଁ ଯାଉଛି ବଜାର, ଭଲ ଭଲ ଜିନିଷ ଆଣି ସବୁ ଖାଇବି, ଆକୁ ଦେବେନି।
ମୋ ପାଇଁ ଆଇସ୍କ୍ରିମ୍ ଆଣିବୁ।
ହଁ।
ଆଉ ସେଉ ଗୋଟେ ଆଣିବୁ। ଆଉ ମୋ ପାଇଁ ଏତିକି ଆଣିବୁ।
ହଉ।
ନା, ତମେ ଆରମ୍ଭ କରୁନ।
ତମେ ଆରମ୍ଭ କରୁନ।
ତମେ କୁହ।
ଆ ତମେ କହୁନ।
ଜୟ ଜଗନ୍ନାଥ। ଏବେ ସମୟ 4ଟା 9:30।
ସମୟ 4ଟା 9:30। କୋଉ ସ୍କୁଲରେ ତମେ ପାଠ ପଢୁଛ?
ସେଇଟା।
ଏବେ ସାଙ୍ଗମାନେ ଟାଇମ୍ ପାଖାପାଖି 9ଟା 20। ଆଉ ଏଠି ବସିଛନ୍ତି ଆମର ବୁଢା ବୁଢୀ ଯୋଡ଼ିଏ। ଏଠି ରହିଲା ବୁଢୀ, ଏଠି ରହିଲା ବୁଢା। ବୁଢା ଆମର ଶୋଇଛି।
ମୋ ବାୟା।
ତ ସାଙ୍ଗମାନେ, ବାବାର ଆଜି ସ୍କୁଲ ନାହିଁ। ହଁ?
ପାଇଲି।
କଣ?
ପାଇଲି।
ହୁଁ, ଛି, କି ଗନ୍ଧ! ମୋ ବାବାର ଆଜି ସ୍କୁଲ ନାହିଁ।
ବାବା ବୋଇଲେ।
ଏବେ ଟିକେ ପୂଜାପୂଜି ପରେ ଟିକେ ଫାଙ୍କା ଅଛି ନା କି, ଆଉ ତେଣୁ କରିକି ବାବା ହେଲେ ଟ୍ୟୁସନ୍ ଯିବେ। ଭିଟାମିନ୍ ଖାଇବା ତ କହିବି ଗୁରୁମାଙ୍କୁ? କହିବିନି ତ? ଆଉ ଖାଇବ? କାନ ଧରି ପକାଅ ଟିକେ। ସରି କହିଦିଅ ଗୁରୁମା, ସରି। ଗୁରୁମା ଭିଡ଼ିଓ ଦେଖୁଛନ୍ତି, କହିଦିଅ ସରି। ହଁ, ଗୁଡ୍ ବଏଜ୍। ହେଇଯାଅ ନା, ହେଇଯାଅ। ମା ପୁଅଙ୍କ ପ୍ରେମ। ତ ସେମାନେ କଟାକଟି ଚାଲିଛି ପରିବା। ଆଜି ଟିକେ ଶୀଘ୍ର ଆୟୋଜନ ହେଇଯାଇଛି, 9:30 9ଟା ବେଳୁ, କାହିଁକିନା ଆଜି ମୋ ବୁଢ଼ୀ ମାର ଶ୍ରାଦ୍ଧ, ମାନେ ମାର ଶାଶୁଙ୍କ ଶ୍ରାଦ୍ଧ ଅଛି ନା କ'ଣ, ମାନେ ଆମ ଜେଜେମାଙ୍କ ଶାଶୁଙ୍କ ଶ୍ରାଦ୍ଧ। ଚାଲିଛି କଟାକଟି। ଆଜି କ'ଣ ବୋଉ ମେନୁ?
ପୋଟଳ ପନିର, ଆଳୁ ତରକାରୀ, ଡାଲମା, ଖଟା, ଏଉ ଖଟା।
ଆଜି ଓଉ ଖଟାଟି ହବ। ଆସୁ ବାପା ଖାଇବ। ହଁ, ଚିନି ପଡ଼ିବ ନା ଗୁଡ଼ ପଡ଼ିବ? କ'ଣ ପଡ଼ିବ?
ହଗ।
ହଁ।
ହଗ।
କ'ଣ ଖାଇବ?
ହଗ।
ହଗ ଭୂତ ଖାଇବ? ସେଟା ଖାଆନ୍ତି? ସେଟା ଖାଆନ୍ତି ନା? ଭିଟାମିନ୍ ଖାଇ ଖାଇ ତ ତମ ଦିନ ଗଲାଣି। ଆଉ ସେଗୁଡ଼ା ଖାଇଲେ କୋଉ ଭିଟାମିନ୍ ମିଳିବ? ଭିଟାମିନ୍ ଇ ମିଳିବ ନା ଭିଟାମିନ୍ କେ ମିଳିବ?
ବଡ଼ ମାମୁଁ, ସାନ ମାମୁଁ ଆସିଥିଲେ।
କାଲି। ଓହୋ, ଆମେ ତ ପ୍ରୋଗ୍ରାମ ପଳେଇଥିଲୁ। ଆଉ ମାମା ଆନି?
କାମରେ ତ ପଳେଇ।
ଓହୋ, ଆଜ୍ଞା।
ମା ନା ଅଳତା ଲଗେଇଛନ୍ତି।
ମା ଅଳତା ଲଗେଇଛନ୍ତି, ତମେ ଲଗେଇବ କି? ଆଜି ବା ବୁଇ ମାଙ୍କ ଶ୍ରାଦ୍ଧ।
ସାଦ।
ହୁଁ।
କାଲି ବାବା ସେମିତି କି।
ବୁଇ ମା ମାନେ ତମ ଅଣ ବୁଇ ମା।
ଆଜି ଅରୁଆ ଡାଲମା ଖାଇବନି? ହଁ, କ'ଣ କହୁଛ କହିସାର, କହିସାର, ତାପରେ ତମ ସାଙ୍ଗ କଥାଟା କହିସାର।
ମା କାଲି ସାଙ୍ଗ ପାଖେ ଅଳତା ଲଗେଇକି ଘରକୁ ଆସିଲେ।
ଓହୋ, ମା ଯାଇଥିଲେ ମା ସାଙ୍ଗ ଘରକୁ, ସେଠୁ ଆସିଲେ ଅଳତା ଲଗେଇ ଆସିଲେ।
ତମେ ସବୁ ଜାଣୁଛ ଆଉ ପାଠ କାଇଁ ପଢୁନା? ଆଉ ଟିକେ ଧୋଇ ଦିଅ।
ଧୋଇଦେବି, କିଛି ମନା ନାହିଁ। ଇଏ କ'ଣ ବଟା ବଟି ଚାଲିଛି ତମର ମ୍ୟାଡାମ?
ଚାରୁ ମଗଜ କାଜୁ ଦିଅ। ମୋ ପୁଅ
ମା ପୁଅ ମିଶିକି ବାଟିଲେ ମସଲା, ରୋଷେଇ ହେଲା ଭୋଜି।
ଧୋଉନୁ ଟିକେ।
ସିଏ ମାମଲତକାରେ ଗଲା ଟିଉସନ। ମାମା, କାଲି ତାହେଲେ ଗାଁରେ ଭସାଣି ହେଲା? ହଁ, ଚାଲୁ, ଭଲ ଭଲ ହେଇଗଲା ତ? Ready ready. ଗଲା ଟୋକା ଟିଉସନ। କହୁଛି ତମେ ମତେ ଛାଡ଼ନି, ମୁଁ ଏକୁଟିଆ ପଳେଇବି। ମା କରିଲାଣି ନଡ଼ିଆ।
ନଡ଼ିଆ ପୁରା ଖଟାରେ ପଡ଼ିବ।
ଡାଲମାରେ ପଡ଼ିବ?
ନାଇଁ, ଡାଲମାରେ ପଡ଼ୁନି ଆମର, ଖଟାରେ ପଡ଼ିବ।
ମନ୍ଦିର ଡାଲମାରେ ପଡ଼ିଲେ ବଢ଼ିଆ ବାସ୍ନା ହୁଏ ନା ମା?
ହଁ।
ହଁ।
ମନ୍ଦିର ଡାଲମା ଭଲ ବାସ୍ନା ହୁଏ।
ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ ଏବେ ଜଷ୍ଟ ସଇଲା, ସବୁ ଅପଲୋଡ଼ରେ ବସେଇ ଦେଇକି ମୁଁ ଆସିଲି, ସେଥିପାଇଁ ମୋର ଲେଟ୍। କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି?
ଡାଲମା ହେଇଗଲାଣି, ଖଟା।
ପନିର ଛଣାଛଣି ଆରମ୍ଭ ହେଇଗଲାଣି।
ତମେ ଗାଧେଇନ ଆଉ ସାହାଯ୍ୟ କରିବ?
ନା, ମୁଁ ଗାଧେଇନି। ଆଉ କ'ଣ କରିବି?
ଜାଣିଶୁଣି ଗାଧେଇନ।
ପ୍ରୋଗ୍ରାମରୁ ଆସିକି ଶୋଇଲି 2ଟା ରାତିରେ, ଉଠିକି 7ଟା ବେଳକୁ କାମରେ ଲାଗିଛି। ସେପଟେ ସଇଲା, ଏବେ ଆସୁଛି ତମ ପାଖକୁ। ଘରର ହାଲଚାଲ ସବୁ କ'ଣ ଚାଲିଛି ଟିକେ ଦେଖିବାକୁ।
ଆମ ଡାଲମା ହେଇଗଲାଣି।
ଦେଖେଇ ତମ ଡାଲମା କେମିତି କ'ଣ କରିଛ। ଫାଇନାଲି ହେଇଯାଇଛି ଆମର, ଦେଖନ୍ତୁ, ସ୍ପେଶିଆଲ ବାଡ଼ିଆ ଡାଲମା। ଏଠି ବାଡ଼ିଆ ଡାଲମା ମାନେ ବାଡ଼ିଆ ପିଠା ଡାଲମା ନା କ'ଣ?
କଣ ହେଇଛି?
Ready ready. Baby madam ପୁରା ଏକୁଟିଆ ଘାଣ୍ଟି ସାରିଲାଣି ସକାଳୁ ସକାଳୁ।
ତମେ ତ ଗାଧେଇନ, ଗାଧୁଆ ଆଉ।
ସବୁ ଆଇଟମ୍। କ'ଣ କରିବି, କ'ଣ କରିବି, କେତେ ଥର ଆଉ କହିବି ତୁମକୁ? ଏକୁଟିଆ ଆଜି।
ଆଜି ତମ ନନାଠୁ 500 ଟଙ୍କା ନେଇ ରୋଷେଇ କରିଛି।
ଶହେ ଶହେ କରିଦେଇଛ। ହଁ ହଁ। ନନାଙ୍କଠୁ ନା, ଆମ ଘରେ ଖାଇ ପିଇ ଦରମା ନାହିଁ।
ଦରମା ନାହିଁ କାହିଁ ତାହେଲେ କଣ କରିବ ରୋଷେଇ?
ନ କର।
ହଉ।
ନା କ'ଣ?
ଆଉ ଆସିବିନି ଆଉ ଗଲା ଆଉ।
କାଇଁ, ତମେ କୁଆଡ଼େ ଯିବ କି?
ଆଉ ଯୁଆଡ଼େ ଯାଏ।
ନା, ବେବି ମ୍ୟାଡ଼ାମ୍ ଆମର ଭଲ ରୋଷେଇ କରିଦିଅନ୍ତି ଫଟାଫଟ। ଏକୁଟିଆ ଏକୁଟିଆ ଡାଲମା ସାରି, ଏପଟେ ଛଣାଛଣି ସାରି, ଖଟା ବି ସାରି ସାରିଲାଣି ଏ ଭିତରେ।
ଖଟା ସରି, ସେପଟେ ଖଟା ବସେଇ ଦେଇଥିଲି।
ମାନେ ଦି ଆଡ଼େ ହାତ ଚାଲିଛି, ସୁପର ଫାଷ୍ଟ।
ସେପଟେ ଏଇଆ ଚୁଲି ଲାଗିଲେ ଚାଟି ଯିବ, ଯାଉନି ତାହେଲେ ଆଉ କଣ ଯୋଉ ମସଲା ସେପଟେ ବସେଇ।
ମାନେ ତୋ ପାଖରେ ବୋଧେ ଚାରିଟା ଗ୍ୟାସ୍ ଥୋଇ ତୁ ଏକାଥରେ ଚାରିଟା ଆଇଟମ୍ ବାହାର କରିଦବୁ ଫଟ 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 ଫଟ।
ହଁ ହଁ, ଚାରିଟା ହେଲେ ଘଣ୍ଟାଟେ ଭିତରେ ଚାରି ପ୍ରକାର ହେଇଯିବ। ଆଉ ଚାରିଟା ହେଲେ ଚାରି ପ୍ରକାର ହେଇଯିବ। ନାଇଁ ନାଇଁ, ଗୁଡ଼ିଆ ଡାଲମା ଆଣ୍ଟା ନେଇଗଲ।
ଛୋଟ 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 କାଟିକି
ଦେଖେ ତୋ ନାତୁଣୀ ବୋଉ କ'ଣ କରୁଛି ଏଠି, ସକାଳୁ ସକାଳୁ ଘାଣ୍ଟି ସାରିଲାଣି।
କ'ଣ ରୋଷେଇ କରୁଛି।
ଆଉ
ଦେଖୁ, ଏପଟେ ଦେଖାଉନି ବା।
ଆମେ ଦେଖୁଛୁ।
ତୋ ଦେଖିଲେ ମୁଁ ମୋର କ'ଣ ହେଲା, ମତେ ଦେଖଉନୁ।
ଏ ଦେଖ ଦେଖ, ତୋ ନାତୁଣୀ ବୋଉ ଦେଖ, ଘାଣ୍ଟି ସାରିଲାଣି ସକାଳୁ ସକାଳୁ, ଦେଖୁଛୁ?
ହଁ। ହଁ।
କ'ଣ କହିବୁ ତା ପାଇଁ ପଦେ ଅଧେ?
କ'ଣ କହିବି, ଭଲ ପିଲାଟା, ଆଉ କ'ଣ କହିବା।
ମାନେ ମନରୁ ନା ଆତ୍ମାରୁ?
ହଁ। ଆତ୍ମାରୁ, ମନରୁ ନୁହଁ, ମୁଁ ଯାହା କହେ ମୋ ଆତ୍ମାରୁ କହେ।
ତାହେଲେ ବେବି କି କେତେ ମିଳିବ 10ରୁ?
10ରୁ 10 ମିଳିଲେ ଭଲ।
11 ପଛେ ହବ, କମିବନି।
ନନା ବୋଉ ଚାଲିଲେ ସାଙ୍ଗମାନେ ଶ୍ରାଦ୍ଧ ଦବାକୁ। ବୋଉ, ଏଇଟା କୋଉଠି ଯାଉଛ ରେ?
ତ୍ରିବେଣୀ ପ୍ରାଚୀ।
ତ୍ରିବେଣୀ, ଆମର କଣ୍ଟାପଡ଼ା।
ହଁ, ଦିଅ ମୋ ହାତ। ହଁ।
ବନମାଳୀପୁର ପାଖରେ।
ହଁ, ଦଉନ। ହଁ, ତ୍ରିବେଣୀ କଣ୍ଟାପଡ଼ା ପ୍ରାଚୀ।
ନେଇଛ ଇଏ ଲୁଗା ହେରିଆ ପିନ୍ଧିକି ଶ୍ରାଦ୍ଧ ଦବା ପାଇଁ?
ହଁ।
ହଁ। ହଁ, ଚାଲନ୍ତୁ ଆମେ ଯିବା ଆସୁ ବାବାକୁ ଟ୍ୟୁସନରୁ ନେଇ ପଳେଇ ଆସିବା। ନନା ହେରିଆ ଯିବା ପୂର୍ବରୁ ଆଣିଥାନ୍ତି ଯେ ବାହାରିଥିଲି 15 ମିନିଟ୍ ଆଗରୁ, ସେ ଦେଖିଲେ ଛାଡ଼ିବନି। ଚାଲ ଭାଇ ଆମର ଚାଲିଲାଣି ସକାଳୁ ସକାଳୁ କାମରେ। ଆଉ ଭଲ ଭଲ ଦକ୍ଷିଣା ତମର ଆଁ?
ସକାଳୁ ସକାଳୁ ଦକ୍ଷିଣା, ସକାଳ ଦକ୍ଷିଣା।
ପାତି ଆଦି ଆମର ଏଠି ଲୋଡ କରିବାରେ ବ୍ୟସ୍ତ। କ'ଣ ପାତି ଆଦି, ରେଡି ତ?
ହଁ, ସେମିତି ଧୋଇ ବାହାରି ପଡ଼ିଲାଣି।
ଖରାକୁ ତ ବାହାରି ଯିବ ଦହି। ହଁ, ତମେ ଲୋଡ କର, ଆମେ ଚାଲିଲୁ।
କୁଆଡ଼େ ଯିବ?
ଏ ଆସିଥିଲି ଟିକେ ପୁଅକୁ ନବାକୁ ବା। ହଁ, ସେ ବାହାରି ଆସିଲାଣି। ରୁହ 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 ରୁହ, କିଏ ଦେଲେ ସେଇଟା?
କାଲି ଲାଲ ଜାଗା ହାପିଆ ଦେଇଥିଲା।
ଓହୋ, ସେଥିପାଇଁ ଦେଲେ ଗୁରୁମା। Thank you କହିଦେଇଛ ତ ଗୁରୁମାକୁ? ହଁ, ମୁଁ ଖାଇବି ଟିକେ। ପଡ଼ିବୁ। ଚାଲ, ବେଗ ଥୋଇକି ଆସିବ। ଖାଉନି ବା ତମର, ମୁଁ ଖାଉନି। ପଚାରୁନୁ କ'ଣ ଖାଉଛି।
ପାଣି ପିଇଛ? ପାଣି ପାଣି ପିଇଛ?
ଦେଖି ଦେଖି ଦେଖି, ଗୁଡ ବୟ ଆଜି ହେଇଯାଇଛି ମୋ ପୁଅ।
ଆଉ ପାଣି ପୁରେଇ ଦେଲ।
କହିଦଉନ ମାମାଙ୍କୁ କ'ଣ ଖାଉଛ, କିଏ ଦେଇଛନ୍ତି କହିଦଉନ। କିଏ ଦେଇଛନ୍ତି ତମକୁ ସେଇଟା?
ଗୁମା।
କାହିଁକି ଦେଲେ?
ହାପିଆ ଦେଇଦିଆ।
ରାହୁଲ କାକାଙ୍କର ହାପି ବାର୍ଥଡେ ହେଇଥିଲା, ଗୁରୁମା ଦେଇଛନ୍ତି ମତେ ଚକୋଲେଟ। ଆୟୁଷକୁ ବା। ଏ ହେଲୋ ବେବି, ଦେଖ ଦେଖ କ'ଣ କରୁଛି ଦେଖ। ପାଣି ଛାଡ଼ିଦେଲା ତମ ସେ ଡଷ୍ଟବିନ୍ ବାଲ୍ଟିରେ। ଏଇଟା ଏଡ଼େ ଅସନା।
ଏଇ କାଲି ନେଇକି ଯିବୁ ତୁ ଧୋଇବାକୁ ସେ ବାଲ୍ଟି, ହେଲା? ମୁଁ ଜମା ନେବିନି।
ମନେ ରହିଲା ତ?
ତୋ ମୁଢ଼ି ଆଣିଛନ୍ତି ଯା।
ଆରେ, ମୋ ଗୋଡ଼ କାହିଁ ଏମିତି ବିନ୍ଧା ହଉଛି?
କ'ଣ କହିଲ ଜଗନ୍ନାଥ?
ଏଇ ଯୋଉ ମୁଁ ଦେଶ ଛାଡ଼ି ଚାଲିଯିବି ଗାଁକୁ।
କାହିଁକି ଏତେ ବଡ଼ କଥା କହୁଛ?
ଆଉ କ'ଣ କରିବି, ବେପାର ହଉନି ଆଉ ତମେ ମତେ ପୁରୁଣ ସେଇଥିପାଇଁ ଇଏରେ।
ହଁ।
ସେଇ ହଁ।
ଡିଜେରେ? ଡିଜେରେ କ'ଣ କରିବ ତମେ?
କ'ଣ କରିବି, ବୁହା ବୋହି କରିବି ଆଉ।
ତମେ ପାରିବଟି?
ଆଉ ବୁହା ବୋହି କରିବି।
ଆଉ
ନହେଲେ ଯୋଉ ଗାଡ଼ି ସାଙ୍ଗେ ଖାଲି ବସିକି ଯିବି, ବସିକିରି ଆସିବି।
ଗୋଟେ କାମ କରିବନି, ତମ ମୁଢି ବସ୍ତାଟା ନେଇଯିବ, ହେଲା?
ହଁ।
ଆମେ ଯୁଆଡ଼େ ଯିବା ସିଆଡ଼େ ବେପାର କରି କରି ଯିବା ଆଉ।
ସେଠି କ'ଣ ନେବେ?
ହଁ।
ଏଇ ଯୋଉ ଇଏରେ ଚାଲିବ।
ତୁମ ଘର କୋଉଠି?
ଆମ ଘର ଢେଙ୍କାନାଳ ଜିଲ୍ଲା, ଗନ୍ଦିଆ ବ୍ଲକ, ଗୋଡ଼ା ଗୋପାଳପୁର ଆମ ଘର।
ଢେଙ୍କାନାଳରୁ ଆସିଲେ ଜଗନ ଭାଇ ମୁଢି ବିକିବାକୁ ଆମ ଗାଁକୁ।
ଇଏ ବାଲିପାଟଣା।
ତମେ ଆରାରି ଆମ ଗାଁକୁ କେତେ ବର୍ଷ ହବ ଆସିଲଣି?
ତଥାପି ବାପିଆ କେତେ ବର୍ଷ ହେଲା ଗଲାଣି ହିସାବ କରୁନ।
99।
99ରେ କେତେ 99 ହେଲେ କେତେ ବର୍ଷ?
ମସିହାରେ? ହଁ।
କେଇ ବର୍ଷ ହେଲାଣି?
ହେଲାଣି ସେଇ 26 ବର୍ଷ ଖଣ୍ଡେ ଆଉ, 25-26 ବର୍ଷ ଖଣ୍ଡେ ଆଉ।
ବେଶୀ ହବ।
ଆଜ୍ଞା।
27 ବର୍ଷ।
ହଁ।
27 ବର୍ଷ ହବ।
ହଁ, 26-27 ବର୍ଷ ହେଇଗଲାଣି।
ଯେତେବେଳୁ ପାଠ ପଢୁଥିଲେ, ଛୋଟିଆ ହେଇଥିଲେ ଆର।
ମୁଁ ଆରି ଭଳିଆ ହେଇଥିଲି ସେତେବେଳେ, ଏବେ ଆଠୁ ବି ଛୋଟ ହେଇଥିଲି।
କହିଲା ମାନେ
ସେ ଜାଣି ଦେଇଯିବା ଜଗନ ବାପା ଆସିବେ ମାନେ
ସେ
ଗାଡି ଶବ୍ଦ ଶୁଣିଦବ ମାନେ ଆଉ ତମ ଡାକଟା
ସେ ଦୌଡ଼ିବ।
ପୁରା ଦୌଡ଼ି ଯାଇ ଗାଡି ପାଖରେ।
ଆଜି ନାହିଁ ରେ ବାପା ଚକୋଲେଟ। ସେ ଯୋଉ ଆଉ ନଉନା, କୋଉଟା ଅଛି ଦିଅ, ମୁଁ କଣ ମନା କରୁଛି?
ଚକୋଲେଟ କାହିଁ ବା? ସେଇଟା କୁରକୁରି ଗୁଡ଼ା ନା, ଏଇଟା କ'ଣ ଖାଆନ୍ତି? ପେଟ କାଟିବ। ଏଇଟା ଦୁଷ୍ଟ ମୋ ପୁଅ, ଏଇଟା ଦୁଷ୍ଟ।
ସେ କୋଉଟା ଆଣିବେ ତାଙ୍କୁ ଦିଅ।
କୋଉଟା ନବୁ?
ସେ ଯୋଉ
ଏ ଷ୍ଟାର ନବୁ, ଏଇଟା ନବୁ ନା ଏ ନଳି ନବୁ? ନା, ଏଇଥିରୁ ଗୋଟେ ଯାହା ନବ ଗୋଟେ। ନାଇଁ, ତାହେଲେ ବଡ଼ଟା ନେଇଯା। ଚାହିଁଦେଲ ଟିକେ ଆଡ଼େ ହେଠି। ଖୁସି ଏଥର? ଆଚ୍ଛା, ମାମାର ତ ଆମର ମିଶିକି ଖାଇବ ହେଲା ନା? ଗୋଟେ ବା ବଡ଼ ଦେଲି, ପୁଣି କ'ଣ ଦେବି? ସେଇ ବା ଷ୍ଟାର ତା ଦେହରେ ଅଛି। ଏଠି ABCD ଅଛି ତା ଦେହରେ।
ABCD ପାଠ।
ସେଇ ଷ୍ଟାର, ସେଇ ABCD, ସେଇ ସବୁ। ଯାଅ, ଏଠି ଚିତା ବେଠି ଡାକିବି ନା? ଡାକିବି, ଡାକିବି ନା? ନା, ମୁଁ ଦେବିନି କାହାକୁ, ମୁଁ କାହାକୁ ଦେବିନି, ମୁଁ କାହା କଥା ଶୁଣିବିନି, ମୁଁ କାହା କଥା ଶୁଣିବିନି। ମୋତେ ମାରୁଛି ମୋ ପୁଅ। ଦେଖନ୍ତୁ ସାଙ୍ଗମାନେ, ଆସୁ ବାବା କେମିତି ମୋତେ ବାଡ଼ଉଛନ୍ତି। ଯ। ସବୁ ଖାଇବନି ଏକାଥରେ ନା? ନା, ସବୁ ଖାଇଲେ ହେଇଠି ଚାଲ, ଏଠି ଜଗନ୍ନାଥଙ୍କ ଗାଡ଼ିରେ ପୁଣି ସବୁ ତକ ଫେରେଇ ଦେବି। ହଁ, ଏଠି ମାମାକୁ ଦବ, ଏକୁଟିଆ ଖାଇବନି। ମୋ କଥା ଶୁଣିକି ଯାଅ ଏଠି।
ଏଇଠି ଚିରିବ ଯା ମାମା ପାଖକୁ।
ଦିଟାକ ନୁହଁ, ଦିଟାକ ନୁହଁ, ଯାହା ଚୁଚ ଗୋଟେ ଚେରି ଖାଅ। ତମେ ପଳାଅ, ମୁଁ ମନୁ ମନ ମାମଲତକାର ପୁପୁଲିଆ ମୁଁ।
ପୁପୁଲିଆ, ମୁଁ ଟିକେ ନାକୁ ଖାଇବ ଯଦି ଡାକିବିନି। ଏଇଲେ ଭାତ ଖାଇବା ସମୟ, ତମେ ଟ୍ୟୁସନ ସକାଳେ କିଛି ଖାଇକି ଯାଇନ।
ଭାତ ଖାଇବ ନା ଆଉ?
ହଁ, ପୁପୁଲିଆ ମୁଁ।
ପନିର ପଡ଼ିବ ବା, ହେଇଯିବ ମସଲା।
ଏଲେ କ'ଣ ନଡ଼ିଆ ରସ ଦିଆହେଲା ବୋଧେ, କଲରଟା ସେଭଳିଆ ଦେଖାଯାଉଛି ଆଉ ପୁରା ଟେଷ୍ଟି ଟେଷ୍ଟି କଲର। ନନା ଫୋନ୍ କରିଥିଲେ, ଶ୍ରାଦ୍ଧ ସରିଗଲାଣି?
ରୋଷେଇ ସରିଲା।
ଅଧା ଦେଇଦଉନ।
ଭାତଟା ଗଳେଇ ହେଇଯାଇଛି।
ଆଜି ସାଙ୍ଗମାନେ କେତେ ସାରା ଆଇଟମ୍ ହେଇଛି, ବଢ଼ିଆ ବଢ଼ିଆ, ପୁରା ଓଡ଼ିଆ ଘରର ଦେଶୀ ଖାଇବା ହେଇଛି ଘରେ, ହେଲା ପୁରା ଟେଷ୍ଟି ଟେଷ୍ଟି। ଖାଇଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏପଟେ ଗୋଟେ ମୋର ପସନ୍ଦିଦା ଖାଦ୍ୟ ଦେବୀ ମ୍ୟାଡ଼ାମ୍ ଭାଜୁଛନ୍ତି। କମେଣ୍ଟ କରି କହିବେ ଏଇଟା କ'ଣ, ମୁଁ କହିବିନି। ଆସିଗଲ କାମ ସାରି? କୁଆଡ଼େ ଚାଲିଲ? ଏଠି ଘରକୁ। ଶ୍ରାଦ୍ଧ ହେଲେ ସାଙ୍ଗମାନେ ଦିଆ ନିଆ ଟିକେ ଚାଲେ। ଆଉ ସାଙ୍ଗମାନେ, ଦଦେଇ ଆସିଲେ ଆମର ଖାଇବାକୁ। ଦଦେଇ, ଟେଷ୍ଟ କର।
ହଁ।
କ'ଣ କେମିତି ସବୁ ହେଇଛି ଆଜି?
ହେଇଟା ଭଲ ଆଉ।
ଖାଲି ଟିକେ ଟେଷ୍ଟ କରି ଟିକେ ରିଭ୍ୟୁଟା ଦିଅ।
ଆଉ ଖାଇ କଣ?
ରେଡି। ଭାଇ ଭଉଣୀ ଦିଟାକ ଫୋନ ନିଶା। ହଁ, ସିଏ ସେପଟେ, ଇଏ ଏପଟେ। ଖାଉନ ରେ। ସିଏ କ'ଣ ଟ୍ରାନ୍ସଫର? ମାମାକୁ କ'ଣ ଟ୍ରାନ୍ସଫର କରିଦଉଛୁ? ଆଉ କ'ଣ ରୁଚିବ?
ଖାଲି ପନିର।
ବଡି ଏ ରୁନିଆ ବଡି ଦେଖ ବେ। ପୋଟଳ ଖାଉନୁ, ପୋଟଳ ହବୁ।
ନାନୀ ଟିକେ ଭାତ ଦିଅ ନା, ଆଉ ତରକାରୀ ଟିକେ କିଛି ନାହିଁ।
ଆଉ ଟିକେ ଖାଉନୁ ଚୁନାନି। ଆଉ ସକାଳେ ଆସିଥିଲା ଆୟୁଷ ପାଖକୁ। ତା ପାଇଁ ନେଇଯିବୁ, ସେ ଆସିଲେ ଖାଇବ। ଏଠି କଥା କମ, ଖାଦ୍ୟ କମ, ଖାଲି ଚାଲିଛି ଆମର ଗବେଷଣା ଅଧିକା। ଇଏ ଗୋଟେ ଗବେଷଣା, ଇଏ ଗୋଟେ ଗବେଷକ ଏଇଠି ବସିଛି, ଇଏ ଗୋଟେ ଗବେଷକ। ଦି ଜଣ ଆମ ଘରେ ସାଇଣ୍ଟିଷ୍ଟ ବାହାରିବେ।
ଇଏ ଖାଲି ଡିଜେ ବାଲାକୁ ଦେଖୁଛି, ଡିଜେ ବାଲା ଗାଡ଼ି ଟିକେ ନେଇଯିବ।
ଆଳୁ ଟାଣ ଅଛି ନା କ'ଣ?
ନା, ସିଝି ପୋଟଳ। କଣ ଆଉ ଆଳୁ ଦେବି? ନାଇଁ।
ନାନୀ ମୋର ଖାଇସାରିଲା ପରେ ଆଉ ଉଠି ପାରୁନି। କୈଳାସ, ଆସୁନ ଖାଇବ। ତମେ ଯେତେବେଳେ ଆମ ଘରକୁ ଆସୁଛ, କାହିଁ ଖାଇକି ଆଉଛ? ଆମେ କଣ ଖାଇବାକୁ ଦେଇପାରିବୁନି?
ଖାଇବାକୁ କଣ ଆଇଲି ତ।
ଆପଣମାନଙ୍କର କମେଣ୍ଟ ପଢ଼ୁଥିଲି ପୂର୍ବ ଭିଡ଼ିଓର, ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ଆଉ ତାପରେ ଆଉ ଜଣେ ଭାଇ କମେଣ୍ଟ କରିଥିଲେ, ଜ୍ଞାନ ଭାଇ, ତମ ଗାଁ ଭସାଣି ଭିଡ଼ିଓଟି ଆଣ, ଗଣେଶ ପୂଜା। ଯେମିତି ପୂର୍ବ ଭିଡ଼ିଓ ଦେଖିଲେ, ଆମେ ଘରେ ନଥିଲୁ, ପ୍ରୋଗ୍ରାମ୍ ପଳେଇଥିଲୁ। ଆଉ ଏପଟେ ଆମ ଛୁଆ କହୁଥିଲେ ସନ୍ଧ୍ୟାବେଳେ ଆସିବ, ଭୋଜି ଖାଇବ, ବୁଲିବାଲି ଯିବ। ଆମେ ଯାଇଲୁ ରାତି 1ଟାରେ, ଆଉ ସେଥିଲାଗି ଗାଁ ଭିଡ଼ିଓ ଟିକେ ସାଙ୍ଗମାନେ ବାହାର କରିହେଲା ନାହିଁ, ନହେଲେ ତ ନିଶ୍ଚିତ ଆସିଥାନ୍ତା। ଆଉ ଦେଖିବା, ଖୁଦୁରୁକୁଣୀ ଯଦି କାମ ନଥିବ, ଖୁଦୁରୁକୁଣୀ ଭିଡ଼ିଓଟା ଆସିବ। ଆଉ ନୁନୁ ଆମର ପୁରା ଘର କରଣା ରୁନାନୀ ନାଇଁ କି? ଏଇଟା ଭଲ ନା, ନିଜେ ଖାଇଲା, ନିଜେ ପତ୍ର ଉଠଉଛି। ହୁଁ, ଥାଉ, ଭାଉଜ ନବ। ଏଇ ଏଇଠି ଚାହିଁଲି ବା, ତୋ ଶାଶୁଘର ଗଲେ, ଏଠି ଶାଶୁଘର ଗଲେ ଗୋଟେ ଦେବୁ। ଏ ପନିରଟା ବୋଧେ ଅଧିକା ପାଉଡର ମିଶିଯାଇଛି, ସେଇଥିପାଇଁ ଗୁଣ୍ଡ ହେଇଗଲା। ହଁ।
ପତଳା ବି ଆଣେ ତ ଭଲ ଦେଖାଯାଏ।
ଥାଉ। ବାସ୍ ବାସ୍, ଥାଉ ଥାଉ। ହୁଁ, ହେଇଯିବ। ଟିକେ ଚାଖିଦେବା ଆଉ। ହଁ, ଦଉନ, ଅଳ୍ପ ଟିକେ ଦିଅ, ଗୁଡ଼ ଖଟା ଟିକେ ଖାଇଦେବା। ଆଉ ଆଜି ସାଙ୍ଗମାନେ ଶ୍ରାଦ୍ଧ ଉପଲକ୍ଷେ ସ୍ପେଶାଲ ଖାଇବା ହେଇଛି ଘରେ। ଲଙ୍କା ଟିକେ ଦଳିଦେବା। ଆଉ ମୁଁ ଯେହେତୁ ବେଶୀ ତରକାରୀ ଖାଇବିନି, ହାଲକା ଟିକେ ନେଇଗଲି ଚାଖିବା ପାଇଁ। ଆଉ କ'ଣ କରିବା, ଲୋଭ ଥିଲେ ବି ଖାଇପାରିବା ନାହିଁ। ମୋ ବୋଉ ମୋତେ ଆଳୁ ଦେଇନି କି? ହଁ, ଦେଇଛି।
ଜାଗାରେ ଦେବି ନା ବାପା ଏଇଠି?
ଏଇଠି ଦେଇଦଉନ, ଏଇଠି ଦେଇଦିଅ।
ଥାଉ।
ସେତିକି।
ଚାଖିଆ ଚୁଲି ଡାଲମାଟା କେମିତି କ'ଣ ଲାଗୁଛି। ବେବି ମ୍ୟାଡ଼ାମ ଏତେ ମନ, ଧ୍ୟାନ, ପ୍ରାଣ, ଆତ୍ମା ସବୁ ଦେଇ ରାନ୍ଧିଛନ୍ତି। କଷ। ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ବେବି, ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ଆମେ କହିବୁ। Tasty tasty. କୁଆଡ଼େ ଯିବ କି? କ'ଣ ନିଦ ନାହିଁ, ଶୁଆ ନାହିଁ, ଜଲ୍ଦି ଜଲ୍ଦି ପୁରା ପ୍ରିପାରେସନ୍। ହଁ, କୁଆଡ଼େ ଯିବ କି? ଗୋଟେ ପ୍ଲାନ୍ ଅଛି କୁଆଡ଼େ ନା? ଯାହା ଆଜି ଦ୍ୱିପହରେ ଗୋଟେ ଛୋଟକାଟିଆ ଭୋଜିଟା ହେଇଗଲା ଘରେ। ହେଲା ଭୋଜି। ଭୋଜି ସାରି ବେବି ମ୍ୟାଡ଼ାମ୍ ବାହାରିଲେ ଟୁର୍ରେ। ମା ପୁଅ ଯିବେ ଆମକୁ ଛାଡ଼ି। ହଁ, କାନରେ ବାଜୁଛି ଗୁଡ଼ୁ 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 ଗୁଡ଼ୁ। ତ ସେମାନେ ବାହାରେ ଚାଲିଛି ବର୍ଷା, ଆମେ ବାହାରି ଜାଣିଛୁ କେତେବେଳୁ। ଦେଖନ୍ତୁ, ଅଲଗା ପ୍ରକାର ବର୍ଷା। ଏଥିରେ କେମିତି ଯିବା କହୁନାହାନ୍ତି? ବାପା ମୋର ଶୋଇଛି ଗଧୁଡ଼ୁ, ଉଠିନି ଏଠି। ଆଉ ମାମା ଏପଟେ ରେଡ଼ି। ମାମାର କ'ଣ ଅଛି? ମାମାର ପୁରା କଚେ ପୁଅ ବାହାର। ଅଟୋ କରି ପଳେଇବୁ?
ଅଟୋ କରି ପଳେଇବି। ପଇସା ଘରେ ଦେବେ, ମୁଁ କହିବି ପଳେଇ ଯାଇଛି ଆଉ ଯିବିନି ଆଉ।
ପହଡ଼ ଭାଙ୍ଗିଲା ପ୍ରଭୁଙ୍କର। ପ୍ରଭୁ ଯିବନି କି? ପ୍ରଭୁ, ପ୍ରଭୁଙ୍କର ମୁଡ୍ ନାହିଁ। ସେ ସେମିତି ଯାଉ।
ଖାଇବୁ କଣ? ମାମୁଁ ଖାଇବୁ?
ଆମର ତ ଭଲ ମାଲ ଖାଇବ ଆଉ ଆମକୁ କାହିଁ ପଚାରିବ? ଆମକୁ ଆଉ କାହିଁ ପଚାରିବ ଆୟୁଷ ନା କି କହିଲା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ବେବିଙ୍କ ଘରକୁ। କାହିଁକି ନା କାରଣଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ, କିନ୍ତୁ ମୁଁ ଯାଇପାରିବିନି, ମୋର ପ୍ରୋଗ୍ରାମ୍ ଅଛି କାଲିକି। କହିବି ନେକ୍ସଟ ବ୍ଲଗ୍ରେ କାହିଁ ଯାଉଛନ୍ତି ସେ। ବାକି ଯାଉଛନ୍ତି ସେ ତାଙ୍କ ଘରକୁ। ଆୟୁଷକୁ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିବି, ମୁଁ ଯିବି ଜିମ୍, ଏକାଥରେ ଦୁଇଟା କାମ ତୁଟେଇବି। ଆଉ ବାବୁ ମୋର କାର୍ଟୁନ୍ ହେଇକି ରେଡ଼ି। ତ ଚାଲନ୍ତୁ, ବାବୁଙ୍କୁ ଗୋଟେ ଦୁଇଟା କୋଶ୍ଚିନ୍ ପଚାରିବା, ତାପରେ ବାହାରିବା। ମୋ କଥା ମନେ ପଡ଼ିବନି? ଏଇଠି ଏଇଠି ମା ଛୁଆ ଦିଟା କାର୍ଟୁନ ରେନକୋଟ ପିନ୍ଧି କେମିତି ଦେଖାଯାଉନି ଦେଖ। ମୋ କଥା ମନେ ପଡ଼ିବନି? ଆଉ ରାତିରେ ମୁଁ କାହା ପାଖେ ଶୋଇବି? ରାତିରେ ତ ଆୟୁଷ ନଥିବ, ମୋର ଆୟୁଷ ନଥିବ, ରାତିରେ ତ ଆୟୁଷ ନଥିବ, ମୁଁ କାହା ପାଖେ ଶୋଇବି? ଆୟୁଷ, ମୁଁ କାହା ପାଖେ ଶୋଇବି? ହଉ, ମୁଁ ଏକୁଟିଆ ଶୋଇବି। ମୋ କଥା ମନେ ପଡ଼ିବନି? ମନେ ପଡ଼ିବନି? ମାମୁଁରୁ ଯାଇ ମୋତେ ଭୁଲିଯିବ? ଆଁ, ବାବାକୁ ଭୁଲିଯିବ? ଆଁ, ହଉ, ଯାହା କରୁଛ କର। ଏ ଦ୍ୱିପହରେ ବଢ଼ିଆ କହୁଥିଲା ବା, କହୁଥିଲା ନାଇଁ ନାଇଁ ମୁଁ ପଳେଇ ଆସିବି, ହେଲା ତମେ ବା ଯିବ, ମୋତେ କାଲି ନେଇ ଆସିବ, ଆମେ ମିଶିକି ଶୋଇବା ତମର ମୋର ଧୁଆ ଧୁଆ ହେଇକି। ହଉ ଚାଲ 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 ବାବା, ଲେଟ୍ ହେଲା, ଚାଲନ୍ତୁ।
ଏଇଟା
ନବା। କ'ଣ କହୁଛି?
ବାବା ଆସିବୁ କହିବନି ଆଲେ ଛାଡ଼ିକି ଯାଉଛୁ, ମୋ ପାଖରେ ଶୋଇବିନି ଆଜି। ବାବାକୁ କୋଳରେ ପୁରେଇ ଶୋଇବି ଆଜି। ଗୋଡ଼ ପକେଇ ଲଦିବ ବାବା ମୋ ଉପରେ। କାଲି କେମିତି ଗୋଡ଼ ଲଦି ମୋ ଉପରେ ଶୋଇଥିଲି।
ମୋ ମାମା ପାଖରେ ଶୋଇବି ଲଦିକି କହିଦେ।
ଆଜି ମୋ ଧନ ମୋ ପାଖରେ ଶୋଇବ ବାବା।
ବଟମ ଦେ ନା, ବଟମ ଦେଲେ ଫେର ଖୋଲିବାକୁ ହଇରାଣ। କଣ ଜୋରେ ପକଉଛି। ଚାଲେ ଚାଲେ ଚାଲେ, ଡେରି ହେଲା, ଚାଲେ। ହଇରାଣ କରନା ମତେ। ସବୁ ଖାଇ ଶୋଇ ଯାଉ, ତାପରେ ଯିବୁ।
ଶୋଇଛି ତ ଭାରି ଚିଡୁଛି।
ହଁ, ଭୁଲିଲା ପରେ।
ଆ ଯୋଗୁ ସବୁ ଭୁଲି ଯାଉଛି।
ନାଇଁ ନାଇଁ, ସେ ବୋଉ।
ନା ନା, ମୁଁ ଜୋତା ଟାଣ ହେଲେ ଭୁଲି ଯାଇଥାନ୍ତି।
ବୋଉ ଚେନ୍ ଦେଇଛି, ବଟମଟା ନଦେଲେ ହବନି। ବର୍ଷା ଜୋର ହେଲେ ସେ କହୁଛି ମୋ ଚେନ୍ଟା ବଟମ ତାକୁ ଦେ ନା, କିଛି ଦରକାର ନାହିଁ।
କାଟୁନ ଖଣ୍ଡେ, କାଟୁନ ଖଣ୍ଡେ। ଫାଇନାଲି ବେବି ମ୍ୟାଡ଼ମ୍ ଆସିକି ତାଙ୍କ ଘରେ
ପହଞ୍ଚିଗଲେ।
ଆସୁ ବାବାର ଆଉ ଦେଖା ନାହିଁ। ମାମୁଁ ଘରେ ପହଞ୍ଚିକି ସିଧା ଆଈଙ୍କ ପାଖକୁ ପଳେଇଛି। ଥଣ୍ଡା ଦିଅ, ମୁଁ ପିଇବି। କ'ଣ ମାର ରଖିଛ, ମୁଁ ଖାଇବି। ଆଁ।
କିଛି ପାଇଲାନି, ଜୁସ୍ ପିଉଛି ଲାଷ୍ଟ।
ଭଲ, ଜୁସ୍ଟା ପିଇବାଟା ଦରକାର।
ହଉ, ମୋର ଗୋଟେ ଫଟୋ ଉଠିଗଲା।
ଆଉ ରହ, ମୁଁ ଟିକେ ଭିଡ଼ିଓଟା ଏଣ୍ଡ କରିଦେ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଜିମ୍। ଜିମ୍ ସାରିକି ଘରକୁ ପଳେଇବି, କାହିଁକିନା ଏଠିକି ଆଉ ଆସିବାର ନାହିଁ, ଲେଟ୍ ହେବ।
ଡର ମାଡ଼ିବ ମତେ।
ରାତି ଅଧରେ ମୁଁ ଏକୁଟିଆ ଯାଇପାରିବି ନାହିଁ। ଆଉ ତାପରେ ଆସିଲା ମାନେ ବାପା ଦେଖିଲା ମାନେ ତାର ପୁଣି ମନେ ପଡ଼ିଯିବ, କାନ୍ଦିବ। ଶୋଇକି ଉଠିଥିଲା ବେଳେ ତାର ଟିକେ ମୁଡ଼ଟା ଇଏ ଥିଲା, ତାର ମୁଡ଼୍ ଭଲ ଥିବ ଜମା ଛାଡ଼ିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଡେଲି ଡେଲି ଭିଡ଼ିଓ ପଡ଼ୁଛି ଆପଣଙ୍କ ପାଇଁକି, କଷ୍ଟ ଚାଲିଛି, ଷ୍ଟ୍ରଗଲ୍ ଚାଲିଛି। ଯଦି ପାରିବେ ଟିକେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବେବି କଥା ମାନି ଟିକେ କରିଦେବେ।
ଭଲ ଲାଗିଲେ କମେଣ୍ଟ କରିଦେବେ।
ହଁ, ରହୁଛି, ପୁଣି ଦେଖା ହେବା କାଲି। ଜୟ ଜଗନ୍ନାଥ। ଆଉ ହଁ, କେଉଁଥିପାଇଁ ବେବି ଆସିଛି ତାଙ୍କ ଘରକୁ, ତ ମୁଁ ଆସିପାରିବିନି କାଲି, ମୋର ପ୍ରୋଗ୍ରାମ୍ ଅଛି। ଖାଲି ଟିକେ କହିଦେବି ନେକ୍ସଟ ବ୍ଲଗ୍। ହଁ।
ନାଇଁ, ଭିଡ଼ିଓ କଲ୍ କରିଦେଲେ କହିଦେବି।
ହଁ, ହଉ, ଭିଡ଼ିଓ, ହଁ, ସକାଳେ ଟିକେ ଭିଡ଼ିଓ କଲ୍ କରିଦେବ, ସାଙ୍ଗମାନଙ୍କୁ ଜଣେଇଦେବ। ଆଉ ସେଥିପାଇଁ ଟିକେ ସସ୍ପେନ୍ସରେ ଥାନ୍ତୁ, ହେଲା, କାଲିକି ଜାଣିବେ।
ଦେଖେଇଦେବି ଆଉ।
ଆଉ